ସଙ୍ଗୀତକୁ ଜାଣିବା ପାଇଁ ସାରା ଜୀବନ ବୋଧେ କମ୍ ହେଇଯିବ। ଏତେ ବିରାଟ ସମୁଦ୍ର, ଜାଣୁ ଜାଣୁ ଯେତିକି ବାଟ ଯାଏ, କିନ୍ତୁ ଜାଣିବା ସମାପ୍ତ ହୁଏ ନା।
ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ରୀନାରାଣୀ ପ୍ରଧାନ। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର ସମସ୍ତଙ୍କୁ, ମୋର ଭକ୍ତିଭରା ପ୍ରଣାମ।
ମ୍ୟାଡ଼ାମ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ଗୋଟେ ଭଲ ସୁନ୍ଦର ଭଜନରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଗକୁ ମଧ୍ୟ ଗୀତ ଶୁଣିବା ଏବଂ କଥା ମଧ୍ୟ ହେବା। ଗୀତ ଗାଇବା, ସଙ୍ଗୀତ ପ୍ରତି ଏତେ ଭଲ ପାଇବା, ଏ ଦୁର୍ବଳତା, ଏ ପ୍ରେରଣା କାହାଠୁ ଆପଣ ପାଇଛନ୍ତି?
ପ୍ରଥମତଃ କହିବାକୁ ଗଲେ ମୋ ବାବା। ବାବା ବହୁତ ସଙ୍ଗୀତ ପ୍ରେମୀ। ବାବା ପିଲାବେଳରୁ ଏଇ ସଙ୍ଗୀତ ବୋଲିବା ସିଏ ବୋଲନ୍ତି, ଆମକୁ ବି ଶିଖାନ୍ତି। ପରିବାରରେ ସମସ୍ତେ କଣ୍ଠଶିଳ୍ପୀ। ଆଉ ପିଲାବେଳରୁ ବାବା ମା ମୋତେ ଗୁରୁଙ୍କ ପାଖକୁ ମଧ୍ୟ ନେଇକି ଯାଇଥିଲେ ଶିକ୍ଷା ଲାଭ କରିବା ପାଇଁ।
କେତେ ବର୍ଷରୁ ଆପଣ ଶିଖିଲେଣି?
ମୁଁ ପିଲାବେଳୁ 3 ବର୍ଷରୁ ଗାଇବା ଆରମ୍ଭ କରିଛି। ଏମିତି ରେଡ଼ିଓ ଶୁଣି ଶୁଣି, ରେଡ଼ିଓ ମୋ କାନ ପାଖରେ ଥାଏ ସବୁବେଳେ, ପଢ଼ା ସହିତ ରେଡ଼ିଓ ମୋ ପାଖାପାଖି ଥାଏ। ଆଉ ବିଧିବଦ୍ଧ ଭାବେ ଶିଖିବା ଆରମ୍ଭ କଲି ମୁଁ ଏଇ ନିକଟରୁ 2013ରେ। ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ମୋ ଗୁରୁ। ସେଇଠୁ ମୋର ବିଶାରଦ କମ୍ପ୍ଲିଟ୍। ବର୍ତ୍ତମାନ ଅଳଙ୍କାର ଚାଲିଛି ଖଇରାଗଡ଼ରେ।
କହିବାକୁ ଗଲେ ଗୋଟେ ସଙ୍ଗୀତର ମାହୋଲ ଘର ଭିତରେ ଥିଲା, ସଙ୍ଗୀତ ପ୍ରେମୀ ସମସ୍ତେ, ସେଥିପାଇଁ ସେ କଳାଟା ଆପଣଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଆସିଗଲା।
ଆଜ୍ଞା।
ସଙ୍ଗୀତକୁ ଏତେ ଭଲ ପାଇବା ଏବଂ ପରବର୍ତ୍ତୀ ସମୟରେ ଆପଣ ଗୀତ ଶିଖିଲେ, ବିଧିବଦ୍ଧ ଭାବରେ ଶିକ୍ଷା ଲାଭ କଲେ, ବର୍ତ୍ତମାନ ସୁଦ୍ଧା ସଙ୍ଗୀତକୁ ଆପଣ କେତେ ଭଲ ଭାବରେ ଜାଣିସାରିଲେଣି?
ସଙ୍ଗୀତକୁ ଜାଣିବା ପାଇଁ ସାରା ଜୀବନ ବୋଧେ କମ୍ ହେଇଯିବ। ଏତେ ବିରାଟ ସମୁଦ୍ର, ଜାଣୁ ଜାଣୁ ଯେତିକି ବାଟ ଯାଏ, କିନ୍ତୁ ଜାଣିବା ସମାପ୍ତ ହୁଏ ନା। କିନ୍ତୁ ସାରା ଜୀବନ ମୁଁ ଜାଣିବା ଶିଖିବା ଅଭିପ୍ରାୟ ରଖିଛି, ସାଧନା ଜାରି ରଖିବା ପାଇଁ ବ୍ରତୀ ରହିଛି।
କେଉଁ ଟାଇପ୍ର ଗୀତ ଆପଣ ବେଶୀ ଭଲ ପାଆନ୍ତି ଗାଇବା ପାଇଁ?
ଭଜନ, କ୍ଲାସିକାଲ, ସେମି କ୍ଲାସିକାଲ, ଲାଇଟ୍ ମ୍ୟୁଜିକ୍ ଯେଉଁଟା କହନ୍ତି, ଆଧୁନିକ, ଏସବୁ ପ୍ରକାର ଗୀତ ମୁଁ ଗାଏ। ବଙ୍ଗଳା, ହିନ୍ଦୀ, ଓଡ଼ିଆ, ଇଂଲିଶ ବି ଗାଏ।
ଆଚ୍ଛା, ଏବେ ଆପଣ ପ୍ରୋଗ୍ରାମ ଯାଉଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି?
ଷ୍ଟେଜ୍ ପ୍ରୋଗ୍ରାମ ଖୁବ୍ କମ୍, ଘରେ ସାଧନା ଜାରି ରଖିଛି। ଯେଉଁଠି ରେଡ଼ିଓ ଷ୍ଟେସନ, ମୁଁ ବିହାଇ grade singer, All India Radio Cuttack. ବର୍ତ୍ତମାନ ପୂର୍ବରୁ ଥିଲି ମୁଁ ଜୟପୁରରେ। ପିଲାବେଳରୁ ଜୟପୁର ବାବାଙ୍କର ସର୍ଭିସ୍ ସେଇଠି ଥିଲା। ଆକାଶବାଣୀ ଜୟପୁର ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଥିଲି। ବର୍ତ୍ତମାନ ଆକାଶବାଣୀ କଟକରେ ମୁଁ ବିହାଇ ଗ୍ରେଡ୍ ସିଙ୍ଗର ଚାଲିଛି ବର୍ତ୍ତମାନ।
ଗୀତ କିଛି ରେକର୍ଡ଼ିଂ କଲେଣି, କେତେ ଗୀତ?
ହଁ, ବହୁତ କିଛି ଗୀତ ରେକର୍ଡ଼ ହେଇଛି, ପିଲାବେଳରୁ ରେକର୍ଡ଼ ହେଇଛି।
ଭଜନ ନା?
ଭଜନ ହେଇଛି, ଆଧୁନିକ ବି ହେଇଛି। ଅଲ୍ ଇଣ୍ଡିଆ ରେଡ଼ିଓରେ ବହୁତ ଗୀତ ବାଜିଛି, ଯେଉଁଟା ଆମର ବିବିଧ ଭାରତୀ ମୁମ୍ବାଇରେ ମଧ୍ୟ କିଛିଟା ଗୀତ ବାଜି ପ୍ରସାରଣ ହେଇଛି।
ସଙ୍ଗୀତ ଛଡ଼ା ଆପଣ ମାନେ ପ୍ରଫେସନାଲ ୱାଇଜ୍ କ'ଣ କରନ୍ତି? ଆପଣ ପେଶାରେ କ'ଣ, ନା ସଙ୍ଗୀତ ହିଁ ଆପଣଙ୍କର ନିଶା ଆଉ ପେଶା?
ସଙ୍ଗୀତ ହିଁ, ସଙ୍ଗୀତ ହିଁ। ବର୍ତ୍ତମାନ ମୁଁ ସଙ୍ଗୀତ ବିଭାଗରେ ମଧ୍ୟ ଗୋଟେ ସ୍କୁଲରେ ଜଡ଼ିତ ଅଛି, କାର୍ଯ୍ୟରତ। କେବଳ ସଙ୍ଗୀତ ସାଧନା କରିବା ଉଦ୍ଦେଶ୍ୟରେ ମୁଁ ଟିକେ ଦୂରକୁ ଚାଲିଯାଇଛି। ସ୍କୁଲ ଭିତରେ ମୁଁ ରହେ, ସ୍କୁଲକୁ ସଙ୍ଗୀତ ପିଲାମାନଙ୍କୁ ସଙ୍ଗୀତ ସାଧନାରେ ନିୟୋଜିତ କରାଏ, ନିଜେ ମଧ୍ୟ ସେଥିରେ ପ୍ରାକ୍ଟିସ୍ ହେଇଯାଏ। ସେଇ ଉଦ୍ଦେଶ୍ୟରେ ହିଁ ସଙ୍ଗୀତ ଶିକ୍ଷକ ଭାବରେ ମୁଁ କାର୍ଯ୍ୟରତ ଅଛି।
ସଙ୍ଗୀତକୁ ନେଇ ଆପଣ କ'ଣ ନୂଆ ନୂଆ କ'ଣ ରିସର୍ଚ୍ଚ କରୁଛନ୍ତି? ଯେହେତୁ ଆପଣ ଏହାକୁ ଆପଣଙ୍କର ନିଶା ଆଉ ପେଶା ସବୁ କିଛି କରି ନେଇଛନ୍ତି ଏବଂ ଆଗକୁ ମଧ୍ୟ ଆପଣଙ୍କୁ ଅନେକ କିଛି ସଙ୍ଗୀତ ଜଗତରେ କରିବାର ଅଛି, ନୂଆ ନୂଆ ଏକ୍ସପେରିମେଣ୍ଟ କ'ଣ କରୁଛନ୍ତି, ନୂଆ ନୂଆ ରିସର୍ଚ୍ଚ କ'ଣ କରୁଛନ୍ତି ସଙ୍ଗୀତକୁ ନେଇ?
ସ୍ୱର, ଭଏସ୍ କଲଚର ହେଉଛି ବଡ଼ ଜିନିଷ। ପ୍ରାକ୍ଟିସ୍ ଯେଉଁ ସା ସ୍ୱର ଲଗାଇବା ପାଇଁ ମଧ୍ୟ ବହୁତ ବହୁତ ସମୟ ଲାଗିଯାଏ, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼େ। ତେଣୁ ଆଜି ବି, ଏବେ ବି ସେ ପିଲାବେଳରୁ ଯେମିତି ସାଧନା ଥିଲା, ରାତି 3:30ରୁ ଉଠି ଠାକୁରଙ୍କ ପାଖରେ ପ୍ରଣାମ କରି ନିଜକୁ ସମର୍ପିତ କରିକି ସେ ଯେଉଁ ସ୍ୱର ସାଧନା କରିବା, ତାକୁ ମୁଁ ମଜାଗତ ରଖିଛି, ଆଜି ବି ଅବ୍ୟାହତ ରଖିଛି। ସାଧନା କରିଲେ ନିଶ୍ଚିତ ଭାବରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବ। ଭବିଷ୍ୟତରେ ଆକାଶବାଣୀ ତ ବର୍ତ୍ତମାନ ଗାଉଛି, ଅଲ୍ ଇଣ୍ଡିଆ ରେଡ଼ିଓ ଦୂରଦର୍ଶନର ତ ସିଙ୍ଗର, ବିହାଇ ଗ୍ରେଡ୍ ସିଙ୍ଗର ଅଛି। ଭବିଷ୍ୟତରେ ଏ ଗ୍ରେଡ୍ ଅଡ଼ିସନ୍ ଦେବି। ପୁଣି ଯଦି ମୋ ଭଏସ୍ର କିଛି ଯାଦୁ ହୁଏ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ କିଛି ଗୀତ ମୁଁ ପ୍ରସ୍ତୁତ କରିବା ପାଇଁ ଚାହେଁ।
ଆପଣ ଯେମିତି କହୁଥିଲେ କି ଆପଣ ସାଧାରଣତଃ ଭଜନ ଏବଂ ଟିକେ ସ୍ଲୋ ରୋମାଣ୍ଟିକ୍ ଏଇ ଟାଇପ୍ର ଗୀତ ଆପଣ ଟିକେ ବେଶୀ ପସନ୍ଦ କରନ୍ତି ଗାଇବା ପାଇଁ।
ଆଜ୍ଞା।
କିନ୍ତୁ ବର୍ତ୍ତମାନର ଯୁବପିଢ଼ି ଯଦି ଦେଖିବା, ସମସ୍ତେ ଟିକେ ଧୁମଧଡ଼କ ଗୀତ, ଡ୍ୟାନ୍ସ ପ୍ୟାଟର୍ନ ଗୀତ ଏସବୁ ଚାହୁଁଛନ୍ତି।
ତ ଡିମାଣ୍ଡକୁ ଦେଖି, ଶ୍ରୋତାଙ୍କ ଡିମାଣ୍ଡକୁ ଦେଖି ଆପଣ ସେମିତି ଗାଇବେ?
ଆଜ୍ଞା, ନିଶ୍ଚିତ ଗାଇବି।
କେବେ ଟ୍ରାଏ କରିଛନ୍ତି ସେଭଳି ଗୀତ ଗାଇବା ପାଇଁ?
ଏବେ ନିକଟରେ ଗୋଟେ ଗୀତଟେ ରିଲିଜ୍ ହେଇଥିଲା, ଯେଉଁଟା ସେ ଭଜନ ପାଟର୍ନର, କିନ୍ତୁ ଟିକେ ଲାଇଭ୍ ମାନେ ଭଲ ଟିକେ ଥିଲା।
କ'ଣ ସେ ଗୀତ ଆମେ ଦୁଇ ପଦ ଶୁଣିବୁ?
ଏଇ ଦୋଳ ପୂର୍ଣ୍ଣିମା ପାଇଁ ବୋଲି ଗୋଟେ ଗୀତ ଆସିଥିଲା। ସେଟା ପରେ ଶୁଣେଇଦେବି
ଠିକ୍ ଅଛି, ଠିକ୍ ଅଛି। ତେବେ ସଙ୍ଗୀତକୁ ନେଇ ଆପଣ କ'ଣ ଲକ୍ଷ୍ୟ, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ନିଜେ ଗୋଟେ ଷ୍ଟୁଡ଼ିଓ କରିବା ପାଇଁ ଯୋଜନା ରଖିଛି ଘର ଭିତରେ, ନିଜ ହୋମ୍ ଷ୍ଟୁଡ଼ିଓ। କ୍ଲାସିକାଲ ସାଧନା ଜାରି ରଖିବି ଏବଂ
ଏବେ ପିଲାଙ୍କୁ ଶିକ୍ଷା ଦେଉଛନ୍ତି, ସଙ୍ଗୀତ ଶିକ୍ଷା ପିଲାମାନଙ୍କୁ ଦେଉଛନ୍ତି?
ଆଜ୍ଞା।
କେତେ କେତେ ପିଲା ଆପଣଙ୍କ ପାଖରେ ଶିକ୍ଷା ନେଉଛନ୍ତି?
ବର୍ତ୍ତମାନ ତ ସ୍କୁଲରେ ବହୁତ ପିଲା ଅଛନ୍ତି, 500 ହେବ। ଘରେ ମଧ୍ୟ କିଛି, ଅନଲାଇନରେ ମଧ୍ୟ ବହୁତ ଦୂର ଦୂରାନ୍ତରୁ କିଛି ଶିଖନ୍ତି।
ଆପଣ କେଉଁ ଟାଇପ୍ର ଶିକ୍ଷା, ମାନେ କେଉଁ ଟାଇପ୍ର ସଙ୍ଗୀତ ତାଙ୍କୁ ଶିଖାଉଛନ୍ତି?
ଭଜନ, କ୍ଲାସିକାଲ ବି। ଯାର ଷ୍ଟାର୍ଟିଂ ତ କ୍ଲାସିକାଲ ବେସ୍ ଦରକାର। କ୍ଲାସିକାଲ, ଭଜନ, ଲାଇଟ୍ ମ୍ୟୁଜିକ୍।
ପିଲାଙ୍କୁ ସଙ୍ଗୀତ ଶିଖାଇବାରେ ସେ ଆନନ୍ଦ କେମିତି ମିଳେ? କାହିଁକିନା ଆପଣଙ୍କର ମଧ୍ୟ ତା ଦେହରେ ପ୍ରାକ୍ଟିସ୍ ହେଇଯାଏ।
ଆଜ୍ଞା, ମୋତେ ବହୁତ ଭଲ ଲାଗେ। ପିଲାମାନେ ସାଙ୍ଗେ ସାଙ୍ଗେ ସ୍ୱର କ୍ୟାଚ୍ ଅପ୍ କରିନିଅନ୍ତି ଆଉ ସ୍ୱର ସାଧନା ପାଇଁ ସେମାନଙ୍କର ଆଗ୍ରହ ଦେଖି ମୋର ମଧ୍ୟ ଆଗ୍ରହ ବଢ଼େ।
ପିଲାଙ୍କ ଭିତରେ ପ୍ରତିଭାକୁ କେମିତି ଦେଖୁଛନ୍ତି? କଳା କେତେ ରହିଛି ସଙ୍ଗୀତକୁ ନେଇ ପିଲାଙ୍କ ଭିତରେ ଟ୍ୟାଲେଣ୍ଟ କେତେ?
ଭରପୁର ଟ୍ୟାଲେଣ୍ଟ ରହିଛି ପିଲାଙ୍କ ଭିତରେ। ସେ ସ୍କୋପ୍ ମିଳିଲେ ପିଲାମାନେ ସବୁ ବହୁତ ଆଗକୁ ଯିବେ।
ସଙ୍ଗୀତକୁ ନେଇ ଆପଣ ଯେତେବେଳେ ସାଧନା କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ଆପଣ ସେତିକି ସୁଯୋଗ ଆପଣଙ୍କୁ ମିଳିଛି ନା ବର୍ତ୍ତମାନ ସୁଦ୍ଧା ଆହୁରି ସୁଯୋଗ ଅପେକ୍ଷାରେ ଅଛନ୍ତି?
ଅପେକ୍ଷାରେ ଅଛି, ମିଳିଛି ବି କିଛି।
କ'ଣ ଆପଣଙ୍କୁ ବଡ଼ ସୁଯୋଗ ମିଳିଛି, ବଡ଼ ପ୍ଲାଟଫର୍ମ ଆପଣଙ୍କର କଳାକୁ ସାମ୍ନାକୁ ଆଣିବା ପାଇଁ ମିଳିଥିଲା?
ଏଇ ନିକଟରେ ଗୋଟେ ଦୂରଦର୍ଶନରେ ରେକର୍ଡ଼ିଂ ହେଇଥିଲା। ମୋର ଗୁରୁ ପଣ୍ଡିତ ଦେବେନ୍ଦ୍ରନାଥ ଶତପଥୀ ସାର୍ କମ୍ପୋଜ କରିଥିଲେ 5ଟି ଗୀତ। କାଳୀ ପୂଜା ସମୟରେ, ଦୁର୍ଗା ପୂଜା ପିରିୟଡ଼ରେ ସେଟା ରିଲିଜ୍ ହେଇଥିଲା, ଦୂରଦର୍ଶନରେ ବାଜିଥିଲା, ବର୍ତ୍ତମାନ ବି ବାଜୁଛି, ପରଦିନ ବାଜିଥିଲା। ଏମିତି ରେଡ଼ିଓରେ ତ ଗାଉଛି। କୌଣସି କ୍ୟାସେଟ୍ ପିଲାବେଳରୁ ବୋଲିଥିଲି ବହୁତ ଗୀତ କିଛି କ୍ୟାସେଟ୍ରେ। ବର୍ତ୍ତମାନ ବି କିଛି ଆଉ ଗୋଟେ ଜଣଙ୍କର ସହିତ କଥାବାର୍ତ୍ତା ହେଇଛି, ଯେଉଁଟା ଭାଗବତ ଗୀତା ଆସିବ।
ଆଗକୁ ବଢ଼ିବାକୁ ହେଲେ ଗୋଟେ ସୁଯୋଗ ସୃଷ୍ଟି କରିବାକୁ ପଡ଼େ। ଆପଣଙ୍କୁ ସେ ସୁଯୋଗ ଆପେ ଆପେ ଆସିବା ପାଇଁ ଆପଣଙ୍କୁ ସେତିକି ମାହୋଲ ସୃଷ୍ଟି କରିବାକୁ ପଡ଼ିବ, ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ ଯେ ମୋତେ ସମସ୍ତେ ଚିହ୍ନନ୍ତୁ ଏବଂ ମୋ ପାଖକୁ ମଧ୍ୟ ବଡ଼ ବଡ଼ ସୁଯୋଗ, ବଡ଼ ବଡ଼ ଅଫର୍ ଆସୁ। ସେଥିପାଇଁ ଆପଣ କେତେ ଚେଷ୍ଟିତ?
ସେଇଟା ନିଜ ସାଧନା ଉପରେ ସବୁ କିଛି ଥାଏ। ନିଜ ସ୍ୱର ସାଧନା ଭିତରେ ଯଦି ଥାଏ, ତାହେଲେ କିଛି ଗୋଟେ ନିଶ୍ଚିତ ଭାବରେ ବହୁତ କିଛି ପ୍ଲାଟଫର୍ମ ଆଜିକାଲି ହେଲାଣି। ନିଜକୁ ଭଲ ଭାବେ ତୟାର କଲେ ସବୁଟା ସମ୍ଭବ ହେଇପାରିବ।
ସୋସିଆଲ ମିଡ଼ିଆର କେତେ ବ୍ୟବହାର ଆପଣ କରନ୍ତି? କାହିଁକିନା ସିଏ ବି ଗୋଟେ ବଡ଼ ପ୍ଲାଟଫର୍ମ, ଗୋଟେ ନିଜକୁ ସାମ୍ନାକୁ ଆଣିବା ପାଇଁ ଏବଂ ପରିଚିତ କରାଇବା ପାଇଁ ସିଏ ଗୋଟେ ବଡ଼ ପ୍ଲାଟଫର୍ମ। ତାକୁ କେତେ ଆପଣ ଉପଯୋଗ କରିପାରନ୍ତି?
ଆଉ ସେଠିରେ କିଛି ଗୀତ ଯାହାର ଆମର କ୍ୟାସେଟ୍ ୟୁଟ୍ୟୁବରେ ଯେଉଁଟା ଆସୁଛି, ସେଥିରେ ଅପଲୋଡ଼ କରିକି ଲୋକଲୋଚନକୁ ଆସିବ।
ଆଇଡଲ୍ କିଏ ଆପଣଙ୍କର? କାହାକୁ ଆପଣ ଅନୁସରଣ କରନ୍ତି?
ମୋ ଗୁରୁ ପ୍ରଥମତଃ, ତାପରେ ଲତା ମଙ୍ଗେଶକର, କବିତା କୃଷ୍ଣମୂର୍ତ୍ତି, ଏସ୍ ଜାନକୀ, ଯେତେ ସବୁ ଭଲ ଭଲ ସିଙ୍ଗର, ସେମାନଙ୍କୁ ମୁଁ ବହୁତ ଫଲୋ କରେ।
ଲତା ମଙ୍ଗେଶକରଙ୍କ ଗୀତ ଆପଣ ଗାଆନ୍ତି?
ଆଜ୍ଞା।
ଓଡ଼ିଆରେ କାହା ଗୀତ ଆପଣ ବେଶୀ ଶୁଣନ୍ତି?
ତୃପ୍ତି ଦାସ, ଗୀତା ମ୍ୟାଡ଼ାମ, ଗୀତା ପଟ୍ଟନାୟକ, ଅକ୍ଷୟ ମହାନ୍ତି।
କାହା ଭଳିଆ ହେବାକୁ ଇଚ୍ଛା ଅଛି?
ସମସ୍ତଙ୍କ ଆଶୀର୍ବାଦରୁ ଠାକୁର ଯେମିତି ମୋତେ ନେଇ ଚାଲିବେ।
ଓକେ, ପରିବାରରେ କିଏ କିଏ ସବୁ ଅଛନ୍ତି?
ବାବା, ମା, ଭାଇ, ଭଉଣୀ, ତିନି ଭଉଣୀ, ଗୋଟିଏ ଭାଇ।
ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ିବାରେ ପରିବାରରେ କିଏ ବେଶୀ ଆପଣଙ୍କୁ ପ୍ରେରଣା ଦିଅନ୍ତି?
ସମସ୍ତେ, ମୁଖ୍ୟତଃ ବାବା। ବାବାଙ୍କର ବହୁତ ପିଲାଦିନରୁ ସେ ବହୁତ ଭଲ ପାଆନ୍ତି ଆଉ ମୋତେ ସେଇ ଦିଗରେ ହିଁ ଛାଡ଼ିଛନ୍ତି, ସାଧନା କରିବା ପାଇଁ ପ୍ରେରଣା ଦିଅନ୍ତି ସେ।
ସଙ୍ଗୀତ କ୍ଷେତ୍ରରେ ଆମେ ଯଦି ଦେଖିବା, ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ଯେଉଁଭଳି ଭାବରେ କମ୍ପିଟିସନ୍ ଚାଲିଛି, ଅନେକ ସଙ୍ଗୀତ, ଅନେକ କଣ୍ଠଶିଳ୍ପୀ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଆସିଛନ୍ତି ଏବଂ ଭଲ ଗାଉଛନ୍ତି ମଧ୍ୟ, ତା ଭିତରେ ଆପଣ ନିଜକୁ କେମିତି ଆଗକୁ ନେବେ, ନିଜକୁ ଆପଣ କେଉଁଠି ଦେଖିବେ, ନିଜ ପାଇଁ ଗୋଟେ ଜାଗା ସୃଷ୍ଟି କରିବା ପାଇଁ ଏ ଇଣ୍ଡଷ୍ଟ୍ରିରେ, ସେଥିପାଇଁ ଗୋଟେ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଏବଂ କମ୍ପିଟିସନର ଏ ଯୁଗ ଭିତରେ, ଏ ମାର୍କେଟ ଭିତରେ ଆପଣ କେମିତି ଦେଖୁଛନ୍ତି ନିଜକୁ?
ମୁଁ ମୋ ନିଜ ଜାଗାରେ ରହିବି, କିନ୍ତୁ ସାଧନା ଠିକ୍ ରଖିବି ଆଉ ନିଶ୍ଚିତ ଭାବରେ ମୋ ଲକ୍ଷ୍ୟ ପଥରେ ପହଞ୍ଚିବି, ଏଇ ଭରସା ଆଶା ରଖିଛି ମୁଁ।
ଓକେ, ଆପଣଙ୍କର ଯାହା ବି ଇଚ୍ଛା, ଯାହା ବି ସ୍ୱପ୍ନ ଅଛି ଆପଣଙ୍କର ପୂରଣ ହେଉ ଏବଂ ସଙ୍ଗୀତକୁ ନେଇ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହା ମଧ୍ୟ ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ, ଆଜି ଆସିଲେ, ସୁନ୍ଦର ଗୀତ ଶୁଣାଇଲେ, ଅନେକ କିଛି କଥା ହେଲେ, ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ଓଡ଼ିଶା।